30 ତାରିଖ ଦିନେ ମିଲ୍ବା ସିଏମ୍ କିଷାନ ଯୋଜନା ଟଙ୍କା। ଏନ୍ତା କେତେ ହିତାଧିକାରୀ ଅଛନ୍ ଯେନ୍ମାନକେ କି 5000 ଟଙ୍କା ଲେଖା ବି ମିଲ୍ବା, ଆଉ ଏନ୍ତା କେତେ ହିତାଧିକାରୀ ଅଛନ୍ ଯେନ୍ମାନକେ କି 2000 ଟଙ୍କା ଲେଖା ବି ମିଲ୍ବା। ତ ଆପଣମାନେ ବି ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ ବେଲେ ଆପଣମାନଙ୍କୁ ଯଦି ଟିକେ ଅଧେ ବି ବିଶ୍ୱାସ ଭରସା ଲାଗୁଛେ ଭିଡ଼ିଓରେ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ୍ବା ଲାଗି ଚେଷ୍ଟା କରୁନ୍। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓରେ ଭରସା ନାଇଁନ, ବିଶ୍ୱାସ ନାଇଁ ଲାଗ୍ବା, ଏଇଟା ଗୋଟେ ମିଛ୍ କଥା ବୋଲି ଭାବୁଛନ୍ ବେଲେ ଆପଣମାନେ ଭିଡ଼ିଓକେ ଆଗକେ ନାଇଁ ଦେଖୁନ୍। କାଏଁ ଯେ ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ଟାକି ଆଜି ପୁରା ପ୍ରମାଣ ସାଙ୍ଗେ କହିଦେମି କି ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇକରି କହିଦେମି ଯେ କେନ୍ ମାନକେ ମିଲ୍ବା 5000 ଟଙ୍କା ସିଏମ୍ କିଷାନ ଯୋଜନା 30 ତାରିଖ ଦିନେ। ଆପଣମାନେ ଜାନିଛନ୍, ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ପ୍ରତି କିସ୍ତିରେ ମିଲ୍ସି, କିନ୍ତୁ ମୁଇଁ ଆପଣମାନଙ୍କୁ କହୁଛେଁ 5000 ଲେଖା ବି ମିଲ୍ବା। ହେଲେ ସବକେ ନାଇଁ ମିଲେ। ଅଛନ୍ ଏନ୍ତା କେତେ ହିତାଧିକାରୀ ଯେନ୍ମାନେ କି 5000 ଲେଖା ବି ଗୋଟେ କିସ୍ତିରେ 30 ତାରିଖ ଦିନ ପାଇବାକେ ଯାଉଛନ୍। ତ ଦେଖୁନ୍, ଆଗକେ ଯେନ୍ କିସ୍ତି ମିଲ୍ବା ସେତେବେଲେ କେତେ ଟଙ୍କା ମିଲ୍ବା କହି ନାଇଁ ପାରେ, କିନ୍ତୁ ଏବେ ଯେନ୍ ପଇସା ମିଲ୍ବା 30 ତାରିଖ ଦିନ ସିଏମ୍ କିଷାନ ଯୋଜନା ଟଙ୍କା, ହେଲେ ଏଇ 30 ତାରିଖ ଦିନ 5000 ଟଙ୍କା ଲେଖା ବି ପାଇବାକେ ଯାଉଛନ୍। ତ ଆପଣମାନେ ବି ଯଦି ଜାନ୍ବା ଲାଗି ଚାହୁଁଛନ୍, ବୁଝବା ଲାଗି ଚାହୁଁଛନ୍, ଦେଖ୍ବା ଲାଗି ଚାହୁଁଛନ୍, ଭିଡ଼ିଓକେ ଆପଣମାନେ ସ୍କିପ୍ ନାଇଁ କରୁନ୍, କାଟି କାଟି ନାଇଁ ଦେଖୁନ୍। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଟୋଟାଲ୍ ଭିଜିଟ୍ କରୁନ୍, ଆରାମସେ ଆପଣମାନେ ଜାନିଯିବେ। ଯଦି ବି ଆପଣମାନଙ୍କୁ ଅବିଶ୍ୱାସ ଲାଗଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ପଚରାଇ ପାରବେ। ତ ଆସୁନ୍, ମୁଇଁ ଆପଣମାନଙ୍କୁ କହିଦେଉଛେ କେନ୍ ମାନକେ ମିଲ୍ବା ସିଏମ୍ କିଷାନ ଯୋଜନା 30 ତାରିଖ ଦିନ 5000 ଟଙ୍କା ଆଉ କେନ୍ ମାନକେ ମିଲ୍ବା 2000 ଟଙ୍କା। ଦେଖୁନ୍, ଆପଣ ସିଏମ୍ କିଷାନ ଯୋଜନାର ଚାଷୀ ହିତାଧିକାରୀ ବି ହେଇଥିବେ କି ଭୂମିହୀନ ହିତାଧିକାରୀ ବି ହେଇଥିବେ ବେଲେ ଆପଣମାନେ ଜାନିଥାଉନ୍। ଆପଣ ଜାନିଛନ୍, ସିଏମ୍ କିଷାନ ଯୋଜନାରେ ଦୁଇ ପ୍ରକାର ଚାଷୀ ଅଛନ୍। ଗୋଟେ ହେଲା ଜମି ଅଛନ୍ ଆଉ ଗୋଟେ ଯେନ୍ଟାକି ଭୂମିହୀନ ଅଛନ୍। ଯେନ୍ମାନଙ୍କର ପାଖେ କି ଜମି ନାଇଁନ, ସେମାନକେ ଭୂମିହୀନ କୁହାଯାଏସି। ତ ଆପଣ ଜାନିଛନ୍ ଯେ ଭୂମିହୀନମାନଙ୍କର ଲାଗି 12,500 ଟଙ୍କା ମାତ୍ର, ତାର୍ ଆଗକେ ପଇସା ନାଇଁ ମିଲେ। ଆଉ ଯେନ୍ଟାକି ଚାଷୀମାନଙ୍କରଟା ପଇସାଟା ମିଲତେ ଚାଲୁଛେ। ତ ସେଥିଲାଗି ଦେଖୁନ୍, ଆପଣମାନେ ଜାନିଥିବେ ଯେ କାଲିଆ ଯୋଜନା ଯେତେବେଲେ ମିଲୁଥିଲା, କାଲିଆ ଯୋଜନାରୁ ଏକା ସିଏମ୍ କିଷାନ ଯୋଜନା ହେଇଛେ, ନାଁଟା ଚେଞ୍ଜ ହେଇଛେ, କୌଣସି ନୂଆ ଯୋଜନା ନାଇଁ ସେ। ତ କାଲିଆ ଯୋଜନା ବେଲେ ବି ଯେନ୍ମାନେ ପଇସା ପାଉଥିଲେ, ଆପଣମାନେ ପଚରେଇ ଦେଖିବେ, 12,500 ଟଙ୍କା ଏଖା ଭୂମିହୀନମାନକେ ମିଲୁଥିଲା ଆଉ ଭୂମିହୀନମାନକେ 12,500 ଟଙ୍କା ଏକା ମିଲିଛେ। ଆପଣମାନଙ୍କୁ ବିଶ୍ୱାସ ଲାଗଲା ବେଲେ ଭିଡ଼ିଓ ଦେଖୁନ୍। ଦେଖୁନ୍, ଯେନ୍ମାନେ ଚାଷୀ ହିତାଧିକାରୀ ଅଛନ୍, ଯେନ୍ମାନେ ଭୂମିହୀନ ହିତାଧିକାରୀକେ ଛାଡ଼ିକରି ଚାଷୀ ହିତାଧିକାରୀ ଯେନ୍ମାନେ ପଇସା ପାଉଛନ୍, ଚାଷୀ ଭାବେ ଯେନ୍ମାନେ ଅଛନ୍, ସେମାନକେ ମାତ୍ର 2000 ଟଙ୍କା ଏଖା ମିଲ୍ସି ଆର୍ ଗୋଟେ କିସ୍ତିରେ 2000 ଟଙ୍କା ଏଖା ମିଲ୍ବା। ବରଷକୁ ସେମାନଙ୍କୁ 4000 ଟଙ୍କା ମିଲ୍ବା। ଆଉ ସିଏମ୍ କିଷାନ ଯୋଜନା 30 ତାରିଖ ଦିନ ବି ଯେନ୍ ପଇସା ମିଲ୍ବା, ମାତ୍ର 2000 ଏଖା ପାଇବେ ସେମାନେ। କେନ୍ମାନେ? ଯେନ୍ମାନେ କି ଚାଷୀ ହିତାଧିକାରୀ। ଏବେ ଆସୁନ୍ ଜାନ୍ମା କେନ୍ମାନେ ପାଇବେ 5000 ଟଙ୍କା ଲେଖା। ଆପଣମାନେ ଭାବୁଥିବେ, କହିଦେଲ ଭିଡ଼ିଓ ଷ୍ଟାର୍ଟ କଲା ବେଲେ 5000 ଲେଖା, ଏବେ କହୁଛ 2000 ଟଙ୍କାର କଥା ବୋଲିକରି। ସେନ୍ତା ନାଇଁ ସେ। ଆପଣମାନେ ଭିଡ଼ିଓକେ ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦଉଛେ, ଶୁଣୁନ୍ କେନ୍ ମାନକେ ମିଲ୍ବା 5000 ଟଙ୍କା। ଆପଣ ଜାନିଛନ୍, ଭୂମିହୀନମାନକେ ମାତ୍ର 12,500 ଟଙ୍କା ମିଲ୍ସି ଆର୍ 12,500 ଟଙ୍କା ମିଲ୍ସି। ଯେନ୍ମାନେ କାଲିଆ ଯୋଜନା ବେଲେ 12,500 ଟଙ୍କା ପାଇ ସାରିଛନ୍, ସେମାନକେ ସିଏମ୍ କିଷାନ ଯୋଜନା ବେଲକେ ପଇସାଟା ଆରୁ ନାଇଁ ମିଲବାର୍। ଆପଣମାନେ ଯଦି ଭୂମିହୀନ ପଇସା ପାଇଛନ୍, ଜାନିଥିବେ। ଯଦି ଭୂମିହୀନ ନାଇଁ ହେଇକରି ଚାଷୀ ହିତାଧିକାରୀ ଭାବେ ହେଇଥିବେ, ଆପଣମାନେ ଭୂମିହୀନମାନଙ୍କୁ ପଚରେଇ ଦେବେ ଯେ 12,500 ଟଙ୍କା ଯେନ୍ମାନେ କାଲିଆ ଯୋଜନା ବେଲେ ପାଇଥିଲେ, ସିଏମ୍ କିଷାନ ଯୋଜନା ବେଲେ ପଇସା ନାଇଁ ମିଲବାର୍। ତ ଏବେ କଥାଟା ହେମା ଆସୁନ୍ ଯେ 5000 ଟଙ୍କା କେନ୍ତା ପାଇବେ ଆର୍ କେନ୍ ମାନେ ପାଇବେ। ଦେଖୁନ୍, 5000 ଟଙ୍କା ଇମାନେ ପାଇବେ ଯେନ୍ମାନେ ଭୂମିହୀନ ହିତାଧିକାରୀ। ଇନ ଇହାଦେ ଆପଣମାନେ ଭାବୁଥିବେ, ଚାଷୀମାନଙ୍କୁ 2000 ଟଙ୍କା ଲେଖା ମିଲ୍ବା ଆଉ ଭୂମିହୀନମାନକେ କେନ୍ତା 5000 ଲେଖା ମିଲ୍ବା? ହଁ ଆଜ୍ଞା, ଭୂମିହୀନମାନକେ 5000 ଲେଖା ମିଲ୍ବା। 30 ତାରିଖ ଦିନେ ପାଇବେ 5000 ଭୂମିହୀନ ହିତାଧିକାରୀ। କେନ୍ କେନ୍ ମାନେ ପାଇବେ ଦେଖୁନ୍, ଯେନ୍ମାନେ କି ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍, ଭୂମିହୀନ ବୋଲିକରି ଯେନ୍ମାନେ ଆବେଦନ କରିଛନ୍, ଭୂମିହୀନ ହିତାଧିକାରୀ ଭାବେ ଯେନ୍ମାନେ ଆବେଦନ କରିଛନ୍, ସେମାନେ 5000 ଟଙ୍କା 30 ତାରିଖ ଦିନ ପାଇବାକେ ଯାଉଛନ୍। କେନ୍ତା ପାଇବେ 5000 ଟଙ୍କା ଦେଖୁନ୍ କି ଆପଣମାନେ ଜାନି ବି ଥିବେ ଯେ ଭୂମିହୀନମାନକେ କେବଳ ତିନି କିସ୍ତିରେ 12,500 ଟଙ୍କା ମିଲ୍ସି, ଚାରି କିସ୍ତିକେ କେବେ ବି ନେଇଯାଏ। ତ ତିନି କିସ୍ତିରେ ଯଦି ଆପଣମାନେ ହିସାବ କରିବେ ବୋଇଲେ ଗୋଟେ କିସ୍ତି 5000 ଆର୍ ଗୋଟେ କିସ୍ତି 5000 ଆର୍ ଗୋଟେ କିସ୍ତିରେ 2500 ଟଙ୍କା ମିଲିଥିସି। ତ ଇ ହିସାବରେ ଯେନ୍ମାନେ ସିଏମ୍ କିଷାନ ଯୋଜନାରେ ଭୂମିହୀନ ହିତାଧିକାରୀ ଭାବେ ଆବେଦନ କରିଛନ୍, ସେମାନଙ୍କର ଯଦି ଏପ୍ରୁଭ୍ ହେଉଛେ ବୋଇଲେ ସେମାନେ 30 ତାରିଖ ଦିନ ପହଲା କିସ୍ତି 5000 ଟଙ୍କା ପାଇବାକେ ଯାଉଛନ୍। ଆର୍ ଯେନ୍ମାନେ ଭୂମିହୀନ ଆଗରୁ ପାଉଥିଲେ କାଲିଆ ଯୋଜନା ବେଲେ, ଯଦି ପହଲା କିସ୍ତି ପାଇସାରିଛନ୍ 5000 ଟଙ୍କା ବେଲେ ସେକେଣ୍ଡ କିସ୍ତି ବି ସେମାନେ 5000 ଟଙ୍କା ପାଇବାକେ ଯାଉଛନ୍। ଆଉ ଯେନ୍ମାନେ ସିଏମ୍ କିଷାନ ଯୋଜନା ପହଲା କିସ୍ତି ବେଲେ 5000 ଟଙ୍କା ପାଇଥିଲେ, ଆର୍ ଏବେ ଯଦି ସେମାନେ 5000 ଟଙ୍କା ବି ପାଇବାକେ ଯାଉଛନ୍। ମାତ୍ର ଦୁଇ କିସ୍ତି ଯେନ୍ଟାକି ସିଏମ୍ କିଷାନ ଯୋଜନାରେ ବି ଭୂମିହୀନମାନଙ୍କର ଲାଗି 5-5 ହଜାର ଟଙ୍କା ମିଲ୍ସି, ତାପରେ ଯେନ୍ଟାକି 2500 ଟଙ୍କା ମିଲିଥିସି, 2500। ତ ଯେନ୍ମାନେ ଚାଷୀ ଅଛନ୍ ସେମାନଙ୍କୁ ତ 2000 ମିଲ୍ବା, ଆର୍ ଯେନ୍ମାନେ ଭୂମିହୀନ ଭାବେ ଆବେଦନ କରିଛନ୍ କିମ୍ବା କାଲିଆ ଯୋଜନାରୁ ବି ଯଦି ସେମାନେ ଭୂମିହୀନ ପାଉଛନ୍, ଯଦି ତାଙ୍କର 12,500 ଟଙ୍କା ନାଇଁ ପୁରବାର୍, ଯଦି ସେମାନେ ପହଲା କିସ୍ତି ପାଇଛନ୍ ଆର୍ ସେକେଣ୍ଡ କିସ୍ତି ପଇସା ନାଇଁ ପାଇବାର୍ କି ସେକେଣ୍ଡ କିସ୍ତି ପହଲା କିସ୍ତି କିଛି ବି ଯଦି ନାଇଁ ପାଇବାର୍ ବୋଇଲେ ସେମାନେ ଯେନ୍ଟାକି 5000 ଟଙ୍କା ପାଇବାକେ ଯାଉଛନ୍। ଆପଣମାନେ ମନେ ରଖିଲେ ଯେ ଭୂମିହୀନମାନଙ୍କର ଲାଗି ଦୁଇ କିସ୍ତି 5-5 ହଜାର ଟଙ୍କା ଆଏସି ଆର୍ ଲାଷ୍ଟ କିସ୍ତିରେ 2500 ଟଙ୍କା ଆଏସି। ତ ଏଇ ହିସାବରେ ଯେନ୍ମାନଙ୍କର ବାକି ଅଛେ, ସେମାନେ ପହଲା କିସ୍ତି ସେକେଣ୍ଡ କିସ୍ତି ଖାଲି ମିଲିଥିସି ଭୂମିହୀନମାନକେ 5-5 ହଜାର ଟଙ୍କା। ତ ସେଥିଲାଗି ଯେନ୍ମାନେ ସିଏମ୍ କିଷାନ ଯୋଜନା ବେଲେ ଭୂମିହୀନ ଭାବେ ଯଦି ଆବେଦନ କରିଛନ୍ ବୋଇଲେ ସେମାନେ 5000 ଟଙ୍କା 30 ତାରିଖ ଦିନ ପାଇବେ। ଯଦି ଆପଣମାନଙ୍କୁ ଅବିଶ୍ୱାସ ଲାଗଲା, ଆପଣମାନେ ଖାତାରେ ଲେଖିକରି ରଖୁନ୍। ଯଦି 5000 ଟଙ୍କା ନାଇଁ ମିଲବା, ଆପଣମାନେ ମୋତେ 30 ତାରିଖ ଦିନ କମେଣ୍ଟ କରିକି କହିବେ ଯେ ତୁମେ ଫେକ୍ ଭିଡ଼ିଓ ଦେଉଛ ବୋଲିକରି। ଲେଖିକରି ରଖିଥାଉନ୍, ଆପଣଙ୍କୁ ପାସରି ବି ହେଇଯିବା। କେବେ ଆମେ ଆପଣଙ୍କୁ ଯେନ୍ଟାକି ଫେକ୍ ଭିଡ଼ିଓଟା ନାଇଁ ଦେଉଁ, ଯେନ୍ଟା ଜାନିଥିସୁଁ, ଯେନ୍ଟା କନଫର୍ମ ହେସୁଁ, ସେଟା ହିଁ ଆମେ ଆପଣଙ୍କୁ ଯେନ୍ଟାକି ଭିଡ଼ିଓରେ ଦେଇଥିସୁଁ। ଆର୍ ଗୋଟେ କଥା ଯେନ୍ଟାକି ଦେଖୁନ୍, ଯେନ୍ମାନେ ଚାଷୀ ପଞ୍ଜୀକରଣ କରିଛନ୍ ଆଉ ଯେନ୍ମାନେ ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିଛନ୍, ସେମାନଙ୍କର ଯେନ୍ ଷ୍ଟେଟ୍ ପେଣ୍ଡିଂ ଭେରିଫିକେସନ୍ଟା କମ୍ପ୍ଲିଟ୍ ନାଇଁ ହେବାର୍, ପେଣ୍ଡିଂ ଅଛି, ସେ ପଇସା ମିଲବା ନାଇଁ ମିଲେ 30 ତାରିଖ ଦିନ ମୁଇଁ ନେକ୍ସଟ ଭିଡ଼ିଓରେ କନଫର୍ମ ଭାବେ ଆପଣମାନଙ୍କୁ କହିଦେମି, ଯେନ୍ଟାକି ଭିଡ଼ିଓଟା ଆନିକରି ଆସୁଛେ। ଆପଣମାନେ ଖାଲି ସେ ଭିଡ଼ିଓକେ ୱେଟ୍ କରିଥାଉନ୍, ଆପଣମାନେ ଯେନ୍ଟାକି ଦେଖିବେ, ଜାନବେ, ଶୁଣବେ। ତ ଜାଣିଲେ କେନ୍ମାନକେ ମିଲବା 5000, କେନ୍ମାନକେ ମିଲବା 2000। ଯେନ୍ମାନେ ଭୂମିହୀନ ଅଛନ୍, ଯଦି ଗୋଟେ ବି କିସ୍ତି ନାଇଁ ପାଇବାର୍, ପହଲା କିସ୍ତି ସେକେଣ୍ଡ କିସ୍ତି ସେମାନଙ୍କୁ 5-5 ହଜାର ଲେଖା ମିଲ୍ସି। ସେଥିଲାଗି ପହଲା କିସ୍ତି ଯଦି ପାଇଯାଇଛନ୍ ଭୂମିହୀନର ବୋଇଲେ ବି 5000 ପାଇଥିବେ। ସେକେଣ୍ଡ କିସ୍ତିଟା ଏବେ 30 ତାରିଖ ଦିନ ପାଇବେ ବୋଇଲେ 5000 ପାଇବେ। ଆର୍ ଯେନ୍ମାନେ ପହଲା କିସ୍ତି ବି ପାଇବାକେ ଯାଉଛନ୍ ଭୂମିହୀନରେ ବୋଇଲେ ସେମାନେ ବି 5000 ଟଙ୍କା 30 ତାରିଖ ଦିନ ପାଇବେ। ଆର୍ ଯେନ୍ମାନେ ଚାଷୀ ଅଛନ୍ ସେମାନେ 2000 ଏକା, ତାହିରୁ ଅଧିକା ନାଇଁ ମିଲେ। ହେଲେ ଭୂମିହୀନମାନଙ୍କୁ 5000 ଟଙ୍କା 30 ତାରିଖ ଦିନ ମିଲବାକେ ଯାଉଛି। ଖାଲି ପହଲା କିସ୍ତି ଆର୍ ସେକେଣ୍ଡ କିସ୍ତି ହେଇଥିବାର କଥା। ସେ ଭୂମିହୀନମାନଙ୍କରଟା ବି ଯଦି ଲାଷ୍ଟ କିସ୍ତି ହେବା ବୋଇଲେ 2500 ମିଲବା, ତାହିରୁ ଅଧିକ ନାଇଁ ମିଲେ, 5000 ନାଇଁ ମିଲେ। ତ ସେଥିଲାଗି ଆପଣମାନେ ବି ଯଦି ଭୂମିହୀନ ଅଛନ୍, ପହଲା କିସ୍ତି ପାଇଛନ୍ ବୋଇଲେ ବି ସେକେଣ୍ଡ କିସ୍ତି ଯଦି ପାଇବେ 30 ତାରିଖ ଦିନ ବୋଇଲେ 5000 ପାଇବେ। ଆର୍ ପହଲା କିସ୍ତି ବି ଯଦି ପାଇବେ ବୋଇଲେ ଆପଣମାନେ ଭୂମିହୀନରେ 5000 ଟଙ୍କା ପାଇବେ। ଆର୍ ଯେନ୍ମାନେ 12,500 ଟଙ୍କା ପାଇସାରିଛନ୍ କାଲିଆ ଯୋଜନା ବୋଇଲେ ବି ସେମାନଙ୍କୁ ଏବେ ଯେନ୍ଟାକି ପଇସାଟା ନାଇଁ ମିଲେ, କାଏଁ ଯେ ସେମାନଙ୍କର ଓନ୍ଲି 12,500 ଟଙ୍କା ଲାଷ୍ଟ ଅଛି।